ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଧଳ ମହୋଦୟ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସାହୁ ମହୋଦୟ, ତା ସହିତ ପୂଜ୍ୟ ଗୁରୁଜୀବୃନ୍ଦ, ଗୁରୁମା ଏବଂ ପ୍ରିୟ ଆଦରଣୀୟ ଛାତ୍ରଛାତ୍ରୀ, ଆଜି ବିଶ୍ୱ ଭାଷା ସମ୍ମିଳନୀ ଭୁବନେଶ୍ୱରଠାରେ ହେଉଅଛି। ଦିନ 11ଟା ସମୟରେ ଠିକ୍ ଏଇ ବନ୍ଦେ ଉତ୍କଳ ଜନନୀର ଯେଉଁ ଆମର ଓଡ଼ିଶାର ଜାତୀୟ ସଙ୍ଗୀତ, ତାକୁ ଗାନ କରାଗଲା। ତତ୍ ସହିତ ଭାରତ ଓଡ଼ିଶା ଉତ୍କଳ ମାତା ଏବଂ ଓଡ଼ିଆ ଭାଷାକୁ ଯେଉଁ ସମ୍ମାନ ଦେବା କଥା ଦିଆଯାଉଛି। ଏଠି ଗୋଟିଏ କଥା ପିଲାମାନେ ମୁଁ କହିବି, ଆଜି ତ ସମୟ ନାହିଁ, ସଂକ୍ଷେପରେ ମୁଁ କହୁଛି ଯେ ଓଡ଼ିଆ ଭାଷା କେତେ ପୁରାତନ। ଯେତେବେଳେ 2014 ମାର୍ଚ୍ଚ 11 ତାରିଖରେ ଏ ଭାଷା, ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ଲାଭ କଲା। ଏ ଶାସ୍ତ୍ରୀୟ ମାନ୍ୟତାର ଅର୍ଥ, ଭାରତରେ ଯେତେ ଭାଷା କୁହାଯାଉଛି ସେଥିରୁ ମାତ୍ର ଷଷ୍ଠ ଭାଷା ଭାବରେ ଛଅଟି ଭାଷା, ଅର୍ଥାତ୍ ଷଷ୍ଠ ଭାଷା ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା ଲାଭ କଲା। କେଉଁମାନେ ଏଇ ଶାସ୍ତ୍ରୀୟ ମାନ୍ୟତା ଲାଭ କରନ୍ତି? ଯେଉଁମାନଙ୍କର ଦୀର୍ଘ 2000ରୁ 25 ବର୍ଷର ପୁରୁଣା ଭାଷାର ତଥ୍ୟ ଥିବ ଏବଂ ଭାଷାର ନିଜସ୍ୱ ଲିପି, ନିଜସ୍ୱ ବର୍ଣ୍ଣ ଥିବ ଏବଂ ଏଇଭଳି ପାଞ୍ଚଟି ଆଧାରରେ ନିର୍ଣ୍ଣୟ କରାଯାଏ। ତେଣୁ ଆମ ଓଡ଼ିଶାରେ ପ୍ରଥମ ୟା ପାଇଁ ସ୍ୱର ଉତ୍ତୋଳନ କରିଥିଲେ ପଣ୍ଡିତ ଡକ୍ଟର ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ଏବଂ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପାଇଁ ବିଭିନ୍ନ ପୁସ୍ତକ ରଚନା କଲେ। ତା ଦ୍ୱାରା ବିଭିନ୍ନ ପ୍ରଫେସର ମାନେ ବିଭିନ୍ନ ଓଡ଼ିଶା ସରକାରର ବିଭିନ୍ନ ଆଧାରରେ ଭାରତ ସରକାରଠାରେ ଦାବି କରାଗଲା ଏବଂ 2014 ଅକ୍ଟୋବର 11 ତାରିଖ, ମାର୍ଚ୍ଚ 11, ଭୁଲ କଲି, ଅକ୍ଟୋବର ନାହିଁ, ମାର୍ଚ୍ଚ 11 ତାରିଖରେ ଏଇ ଭାଷା ମାନ୍ୟତା ପାଇଲା, ଶାସ୍ତ୍ରୀୟ ମାନ୍ୟତା ପାଇଲା। ତେଣୁ ଏଇ ଯୋଉ ଭାଷାଟି ଏତେ ପୁରୁଣା, କେତେ ପୁରୁଣା ତଥ୍ୟ ଅଛି, ଇତିହାସ ପ୍ରମାଣ ଅଛି। ଖ୍ରୀଷ୍ଟପୂର୍ବ 1200 ବେଳକୁ ଏ ଆର୍ଯ୍ୟ ଭାଷା ପ୍ରକାଶ ପାଇଥିଲା। ସେତେବେଳେ ଏଇଭଳି ଓଡ଼ିଆ କୁହାଯାଉନଥିଲା। ସେତେବେଳେ ଯୋଉ ଭାଷା କୁହାଯାଉଥିଲା ଧ୍ୱନ୍ୟାତ୍ମକ ଭାଷା, ଲିଖିତ ଭାଷା ନଥିଲା। ତତ୍ ପରବର୍ତ୍ତୀ ସମୟରେ ଆର୍ଯ୍ୟମାନେ ଭାରତକୁ ପ୍ରବେଶ କଲେ, ପଞ୍ଜାବ, ହରିୟାଣା ଅଞ୍ଚଳରେ ବାସ କଲେ ଏବଂ ତତ୍ସହିତ କିଛି ବର୍ଷ ପରେ, କିଛି ଦଶନ୍ଧି ପରେ ସେମାନେ ଜାଗାର ଅଭାବ ହଉ, ବିଭିନ୍ନ କାରଣ ହେତୁ ଆର୍ଯ୍ୟମାନେ ଭାରତର ବିଭିନ୍ନ ଅଞ୍ଚଳକୁ ପ୍ରବେଶ କଲେ, ଯୋଉଟା କି ଆମେ ବେଦ ସେତେବେଳେ ରଚନା ହେଇନଥିଲା। ପ୍ରଥମ କରି ଋଗ ବେଦ ରଚନା ହେଇଥିଲା ଏବଂ ଧ୍ୱନ୍ୟାତ୍ମକ ଭାଷାକୁ ଯୋଉ ଭାଷା ସେମାନେ ପ୍ରୟୋଗ କଲେ ସେ ହେଲା ସଂସ୍କୃତ ଭାଷା। ସେ ସଂସ୍କୃତ ଭାଷା ବିଭିନ୍ନ ଅଞ୍ଚଳର ଭାଷା ସହିତ ମିଳିତ ହେଇ ଗୋଟେ ନୂଆ ରୂପ ନେଲା। ଯେମିତିକି ଆମେ ଦେବଗଡ଼ରେ ଆଜି ସ୍ୱତନ୍ତ୍ର ଦେବଗଡ଼ ଆମେ ଭାଷା କହୁନାହିଁ, ସେମାନେ ମଗଧ ବିଭିନ୍ନ ଆଉ ଅଧିକ କହୁନାହିଁ। ଏଇ ଆମ ଓଡ଼ିଆ ଭାଷା ଯୋଉ ରୂପ ନେଲା ସେଟା କହୁଛି। ମଗଧ ଅଞ୍ଚଳକୁ ଆସିଲେ ପ୍ରଥମେ ଆର୍ଯ୍ୟମାନେ, ସେଇ ଓଡ଼ିଆ ତାଙ୍କର ସଂସ୍କୃତ ଏବଂ ମଗଧ ଭାଷା ମିଶ୍ରଣ ହେଇ ମାଗଧୀ ହେଲା। ସେ ମାଗଧୀ ଭାଷାର ଲୋକମାନେ ଆର୍ଯ୍ୟମାନେ ଏବଂ ଆମ ଓଡ଼ିଶାର ଦ୍ରାବିଡ଼ମାନେ ସେତେବେଳେ ଆମ ଓଡ଼ିଶାକୁ ପ୍ରବେଶ କଲେ। ସେତେବେଳେ ଓଡ଼ିଶାକୁ ଉଡ୍ର କୁହାଯାଉଥିଲା। ଉଡ୍ର ସହିତ ଆମ ଓଡ଼ିଶା ଯାହା ଏବେ ଅଛି ତାହା ନୁହଁ। ସେତେବେଳେ ଭିନ୍ନ ଭିନ୍ନ ଚାରୋଟି ବିଭାଗରେ ବିଭକ୍ତ ହେଲା: ଉଡ୍ର, କଳିଙ୍ଗ, କମ୍ବୋଦ, କୋଶଳ। ଏଇ ଯୋଉ ଉଡ୍ର ଅଞ୍ଚଳକୁ ଆସିଲେ, ଉଡ୍ର ଶବ୍ଦଟି ଏଇଠୁ ଆସିଲା। ଓଡ଼ ବା କେତେ ଘର ଚାଷ କରାଗଲା, ହଳ କରାଗଲା, ତାକୁ ଓଡ଼ କୁହାଯାଏ। ସେ ଓଡ଼ ଶବ୍ଦରୁ ଓଡ଼ିଶା ପରବର୍ତ୍ତୀ ସମୟରେ ନାମ ନେଲା ଏବଂ ଯୋଉ ମାଗଧୀ, ଆମ ଓଡ଼ିଆ ଭାଷା ଯୋଉ ଦ୍ରାବିଡ଼ ଭାଷା ମିଶ୍ରଣରେ ସେ ଉଡ୍ର ମାଗଧୀ ହେଲା ବା ଔଡ୍ରି ମାଗଧୀ କୁହାହେଲା ବା ତାକୁ ଅର୍ଦ୍ଧ ମାଗଧୀ କୁହାଗଲା। ସେ ଅର୍ଦ୍ଧ ମାଗଧୀ ଭାଷା ସିଏ ସେତେବେଳେ ଯେତେବେଳେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ ସପ୍ତମ, ଅଷ୍ଟମ, ନବମ ଖ୍ରୀଷ୍ଟାବ୍ଦ ବେଳକୁ ଯୋଉଠି ବୁଦ୍ଧଦେବଙ୍କର ବାର୍ତ୍ତା ସବୁ ପ୍ରଚାର କରାଗଲା, ସେତେବେଳେ ତାକୁ ପାଲି ଭାଷାରେ ସେମାନେ କଥା ହେଉଥିଲେ ଏବଂ ବ୍ରାହ୍ମୀ ଲିପିରେ ଲିଖିତ ଲେଖା ଆରମ୍ଭ ହେଲା। ବ୍ରାହ୍ମୀ କାହାକୁ କୁହାଯାଏ? ବ୍ରହ୍ମଙ୍କର ସାକାର ରୂପ ଯୋଉ ଶବ୍ଦ ଲିପି ଆକାରରେ ପ୍ରକାଶ କଲା ତାକୁ ବ୍ରାହ୍ମୀ କୁହାଗଲା ଏବଂ ସେଇ ଯୋଉ ଅର୍ଦ୍ଧମାଗଧୀ ଭାଷା ହେଲା। ଅର୍ଦ୍ଧମାଗଧୀ ସମୟ କ୍ରମେ ଯେତେବେଳେ 1000 ଖ୍ରୀଷ୍ଟାବ୍ଦକୁ ଚୋଡ଼ଗଙ୍ଗ ଦେବ ପୁରୀ ମନ୍ଦିର ନିର୍ମାଣ କଲେ, ସିଏ ଆସିଲେ ଆନ୍ଧ୍ରରୁ। ଏମିତିକି ଭାଷା ମିଶ୍ରଣ ହେଇକା ଇଏ ବିଭିନ୍ନ ସମୟ ଦେଇ ପ୍ରାକ୍ ଶାରଳା ଯୁଗ ଏବଂ ଶାରଳା ଯୁଗ। ପ୍ରାକ୍ ଶାରଳା ଯୁଗ କାହାକୁ କୁହାଯିବ ନା ଶାରଳା ଦାସ ଯେତେବେଳେ ସେ ମହାଭାରତ ରଚନା କଲେ, ସିଏ ଗୋଟେ ଯୁଗ ଏବଂ ତା ପରବର୍ତ୍ତୀ ଯୁଗ ହେଲା ଜଗନ୍ନାଥ ଦାସ, ବଳରାମ, ଅଚ୍ୟୁତ, ଅନନ୍ତ, ଶିଶୁ ଅନନ୍ତ, ଏଇମାନେ ଯୋଉ ରଚନା କଲେ, ସେତେବେଳେ ଆମର ଭାଗବତ ରଚନା କରାଗଲା ଏବଂ ରାମାୟଣ ରଚନା କରାଗଲା ଏବଂ ତା ସହିତ ଲକ୍ଷ୍ମୀ ପୁରାଣ ରଚନା କରାଗଲା। ଯୋଉ ଆମେ ଆଜି ମା ମାନେ ଆମର ଲକ୍ଷ୍ମୀ ପୁରାଣ ଘରେ ଘରେ ବୋଲୁଛନ୍ତି, ସେ ସମୟରେ ବଳରାମ ଦାସ ରଚନା କରିଥିଲେ, ମହାନ କବି ମାନେ। ତାପରେ ରୀତି ଯୁଗ, ଭଞ୍ଜ ଯୁଗ ଏବଂ ତତ୍ ସହିତ ଆସିଗଲା ଆମର ରାଧାନାଥ ଯୁଗ। ଏଠି କାବ୍ୟ କବିତା ସବୁ ରଚନା କରାଗଲା। ଏଇ ପର୍ଯ୍ୟନ୍ତ ରାଧାନାଥ ପୂର୍ବ ଯୁଗ ପର୍ଯ୍ୟନ୍ତ ବିଭିନ୍ନ ଧର୍ମୀୟ ଭାବନାରେ ସବୁ କାବ୍ୟ କବିତା ରଚନା କରାଯାଉଥିଲା। ଏବଂ ପ୍ରଥମ କରି ରାଧାନାଥ ସେ ଯୁଗ କାହିଁକି କୁହାଗଲା ନା, ସେ ସାହିତ୍ୟ ଗୋଟେ ନୂଆ ଦିଗ ସୃଷ୍ଟି କଲେ। ବିଭିନ୍ନ କାବ୍ୟ ଇଂରାଜୀକୁ ଅନୁକରଣ କରିକି କାବ୍ୟ କବିତା ରଚନା କଲେ ଏବଂ ସେଇ ଯୁଗରେ ବିଶେଷ ବୈଶିଷ୍ଟ୍ୟ ହେଲା ଗଙ୍ଗାଧର ମେହେର। ସିଏ ଗୋଟେ ନୂତନ ଭାବରେ ସଂସ୍କୃତ ବିଷୟବସ୍ତୁକୁ ଓଡ଼ିଆରେ ରୂପ ଦେଲେ ଏବଂ ନିଜସ୍ୱ ଢଙ୍ଗରେ ସେ ତପସ୍ୱିନୀ କାବ୍ୟ ଭଳି ମହାନ କାବ୍ୟ ସେ ରଚନା କଲେ। ଏବଂ ଯୋଉ ଓଡ଼ିଆ ଭାଷା ଆମେ ଲେଖୁଛନ୍ତି, କହୁଛନ୍ତି, ଇଏ ବିଭିନ୍ନ ଲମ୍ବା ପଥ ଦେଇ ପାଖାପାଖି 2500ରୁ ଅଧିକ ବର୍ଷ ଧରିକି ଆସିଛି। ଇଏ ଏ ଭାଷା ଏତେ ସମୃଦ୍ଧ ଆଜି ଏଇଥିପାଇଁ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ସ୍ଥିର କଲେ ଯେ ଓଡ଼ିଆ ଭାଷା ସଂରକ୍ଷଣ କରାଯିବ, ଅନ୍ୟ ଭାଷା ଲୋକ ଜାଣନ୍ତୁ, ସାରା ପୃଥିବୀରେ ଏ ଭାଷା ତାର ନିଜସ୍ୱ ପରିଚୟ ଦଉ। ତେଣୁ ଏ ଭାଷାକୁ ଆଜି ଆମର ବିଦ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କର ବିଭିନ୍ନ କବି ମହାନ, ଆଜି ଯୋଉ କବିମାନଙ୍କ ଆଗରେ ଆମେ ଅଛନ୍ତି, ସିଏ ପୁଣି ଗୋଟେ ଭିନ୍ନ ଦିଗ ହେଇଯିବ, ଆଉ ସମ୍ଭବ ହେବ ନାହିଁ। ଏମିତି ଓଡ଼ିଆ ଭାଷା ସଂଘର୍ଷ କରିକି ଆମର ଓଡ଼ିଶା ସଂଗଠିତ ହେଲା, ନୂତନ ଓଡ଼ିଶା ଗଠନ କରାଗଲା। ଇଏ ଏକ ଲମ୍ବା ବିଷୟବସ୍ତୁ। ତେଣୁ ଏ ଓଡ଼ିଆ ଭାଷା ସମୃଦ୍ଧ ହବ। ଅନେକ ଯୁକ୍ତି କରନ୍ତି, କିଛି ବର୍ଷ ପରେ ହୁଏତ ଓଡ଼ିଆ ଭାଷା ଲୋପ ପାଇଯିବ, କାରଣ ଏମିତି ଭାଷା ଶହ ଶହ ଭାଷା ଲୋପ ପାଇଯାଉଛି। କାରଣ ଯଦି ଆମେ ଓଡ଼ିଆ କହିବା ନାହିଁ, ଓଡ଼ିଆ ଲେଖିବା ନାହିଁ, ଓଡ଼ିଆକୁ ପ୍ରୟୋଗ କରିବା ନାହିଁ, ଘରେ ବ୍ୟବହାର କରିବା ନାହିଁ, ହୁଏତ ଏ ଓଡ଼ିଆ ଭାଷା ବଞ୍ଚିବ ନାହିଁ। ତେଣୁ ଆଜି ସେ ସମୟ ଆସିଛି ଶପଥ ନେବା ଯେ ଓଡ଼ିଆ ଲେଖିବା, ଓଡ଼ିଆ କହିବା, ଓଡ଼ିଆକୁ ପ୍ରୟୋଗ କରିବା। ଆମେ ଅଧିକାଂଶ ସମୟରେ ହିନ୍ଦୀ, ଇଂରାଜୀ ବା ଅନ୍ୟ ଭାଷା କହିବା ପାଇଁ ବେଶୀ ପସନ୍ଦ କରୁ। ତେଣୁ ପିଲାମାନେ, ଆମେ ଘରେ ଆମ ପରିବାର ସହିତ ଆମେ ଓଡ଼ିଆକୁ ପ୍ରୟୋଗ କରିବା। ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ସେ ତାଙ୍କ ପିଲାମାନେ ହିନ୍ଦୀ ବା ଇଂଲିଶରେ କଥା ହଉଛନ୍ତି, ଇଂଲିଶ ମିଡିୟମ ସ୍କୁଲ ଖୋଲୁଛି, ସେଠି ଇଂରାଜୀରେ କଥାବାର୍ତ୍ତା ସୁଯୋଗ ମିଳୁଛି, ଓଡ଼ିଆ ସୁଯୋଗ ମିଳୁନାହିଁ। ତେଣୁ ଆଜି ଏ ସମୟ ଆସିଛି, ଆମେ ଦୃଢ଼ ସଂକଳ୍ପ ନେବା ଯେ ଏ ଓଡ଼ିଆକୁ ବଞ୍ଚିବା ପାଇଁ, ବିଶ୍ୱ ସମ୍ମିଳନୀକୁ ସମୃଦ୍ଧ କରିବା ପାଇଁ, ତାକୁ ଆହୁରି ଉପରକୁ ନେବା ପାଇଁ ଆମକୁ ଶପଥ ନେବାକୁ ପଡ଼ିବ। ଓଡ଼ିଆ କହିବା, ଲେଖିବା ଏବଂ ଓଡ଼ିଆକୁ ବୁଝିବା, ତାହେଲେ ଯାଇ ଆମର ଏ ଆଜିର ଯୋଉ ଉଦ୍ୟମଟି କରାଯାଉଛି ସଫଳ ହେବ। ଜୟ ଓଡ଼ିଆ, ଜୟ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଓଡ଼ିଆ ଭାଷା। ଧନ୍ୟବାଦ।
ଆପଣଙ୍କର ସ୍କୁଲରେ କୃତିତ୍ୱ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ପ୍ରାଇଜ ଗୋଟେ ପାଇଛନ୍ତି। ତେଣୁ ଏ ଆମ ପାଇଁ ଗୋଟେ ଶୁଭବାର୍ତ୍ତା। ଏବଂ ମୋର ବନ୍ଧୁ ଟିକେଶ୍ୱର ବାବୁ ଏବଂ ସମସ୍ତ ଶିକ୍ଷକ ବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଯାହା ହେଉ, ଏ ତ ଖୁବ୍ କମ ସମୟ ଭିତରେ ମୁଁ ବେଶୀ କିଛି କହିବାକୁ ଭାଷା ଉପରେ ସେ କହିଲେ, ଭାଷା ହିଁ ଜୀବନ ଶକ୍ତି ଜାତି ମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। କେତେ ସିରିୟସ ନେଇଛନ୍ତି। ତେଣୁ ଭାଷା କେତେ ମହତ୍ଵ, ଏ କଥା ଆପଣମାନେ କହି ବିଶେଷ ସମୟ ନାହିଁ। ତାପରେ ଆମର ଗଙ୍ଗାଧର ମେହେର କହିଛନ୍ତି, ଛୁଆମାନେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ ପଦ ଲାଗେ ନିଜ ମାତୃଭାଷା। ଏ ଆମେ ମା ଗର୍ଭରୁ ଥାଇ ଏ ଭାଷା ସହିତ ଓତଃପ୍ରୋତ ଭାବେ ଜଡ଼ିତ। ତେଣୁ ଏ ଭାଷାକୁ ଆମେ ସମ୍ମାନ ଦେବା, ବଞ୍ଚେଇ ରଖିବା। ଏ ଭାଷାର ଉନ୍ନତି କ୍ରମେ ଆମେ ଆମର ଯୋଉ ପ୍ରତିଭା, ପ୍ରତ୍ୟେକଙ୍କ ଠାରେ ପ୍ରତିଭା ରହିଛି, ଯେତେବେଳେ ସେ ପ୍ରତିଭା ବିକାଶ ହେଇଯାଏ, ସେ ଲୋକଲୋଚନକୁ ଆସେ। କଣ ଏଇ ଗଙ୍ଗାଧର ମେହେରଙ୍କର ପ୍ରତିଭା ଥିଲା, ଫକୀରମୋହନ ସେନାପତିଙ୍କର ପ୍ରତିଭା ଥିଲା, କେବଳ ଏମାନଙ୍କର ପ୍ରତିଭା ବଳରେ ସେଠି ଆଜି ସେମାନେ କାଳଜୟୀ। ଯୋଉ ସାହିତ୍ୟିକ ମାନେ ହେଲେ ସେମାନେ କାଳଜୟୀ। ପୁଣି ଗଙ୍ଗାଧର କଣ କହିଲେ? ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ନୁହେଁ। ତେଣୁ ଏ ତ ନିଶ୍ଚିତ କଥା। ତେଣୁ ବିଶେଷ ଆଉ କିଛି କହୁନାହିଁ। ଏ ଭାଷା ପାଇଁ ଏ ଯୋଉ ଆଉ ଗୋଟେ କଥା କହୁଛି, ତାହେଲେ ଏଇ ଭାଷା ଯେତେବେଳେ ଦୁର୍ଦିନ ଅବସ୍ଥାରେ ଥିଲା, 500 ବର୍ଷରେ ଯେତେବେଳେ ମୁସଲିମ ଶାସନ ଥିଲା, ଇଂରେଜମାନଙ୍କର ଶାସନ ଥିଲା, ଓଡ଼ିଆ ଭାଷାକୁ ସେମାନେ ଅଗ୍ରାଧିକାର ଦେଲେ ନାହିଁ। ବହୁତ ସେମାନେ ପାର୍ସୀ ଭାଷା ଚଳେଇଲେ, ଇଂରେଜ ଭାଷା ଚଳେଇଲେ, ଦସ୍ତଖତ ଇଂରେଜ ମାନେ କଲେ। ତାପରେ ଯେତେବେଳେ 1905ରେ ବଙ୍ଗ ଭଙ୍ଗ ହେଲା, ସେତେବେଳେ କ୍ଷମତା ବଢିଗଲା। କାରଣ ଓଡ଼ିଶାରେ କ୍ଷମତା କାହା ହାତକୁ ଗଲା? ବଙ୍ଗୀୟ ମାନଙ୍କୁ ହେଲା, ବଙ୍ଗଳାକୁ ଚାଲିଗଲା। ତେଣୁ ସେମାନେ କଣ କହିଥିଲେ? ଓଡ଼ିଶା ଓଡ଼ିଆ ଏକ ଭାଷା ନୁହେଁ। କି ଲଜ୍ଜାର କଥା ଆମ ପାଇଁ, କଣ କେତେ ବିପଦ ଥିଲା ଆମ ପାଇଁ। ତେଣୁ ଏଇଟାକୁ ପ୍ରତିହାତ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଗଲା ଏବଂ ଏହାର ନେତୃତ୍ୱ କିଏ ନେଇଥିଲେ? ମଧୁବାବୁ। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ତୋର ପୂର୍ବ ଗୌରବ ପୂର୍ବ ମହିମା ତୋର ପଡୁ ନାହିଁ କିରେ ମନେ। ସେ କେତେ ଆହ୍ୱାନ ଦେଇଛନ୍ତି। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ ତୋର ପ୍ରାଣ ବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ। ତାର ଭାବ ଆପଣ ନିଅନ୍ତୁ। ଏଇ ଯୋଉ ସମ୍ମିଳନୀ ସାରା ଓଡ଼ିଶା ପାଇଁ କରାଗଲା, ଏଇଟା ଗୋଟେ ସମୁଦ୍ର ସଦୃଶ। ତୁ ଡେଇଁ ପଡ, ତୋ ଜୀବନଟାକୁ ଉତ୍ସର୍ଗ କରିଦେ। ତେଣୁ ଏ ହଉଛି ସେଥିପାଇଁ ସେମାନେ କେତେ ଯେ ଆପ୍ରାଣ ଉଦ୍ୟମ କରୁଛନ୍ତି ସେ ବର୍ଣ୍ଣନାତୀତ। ଆମର ସମ୍ବଲପୁର ଯୋଉ ଚନ୍ଦ୍ରଶେଖର ବେହେରା ସ୍କୁଲ ହେଇଛି, ଚନ୍ଦ୍ରଶେଖର ବେହେରା ସେ ଜଣେ। ବାମଣ୍ଡା ରାଜା ବାସୁଦେବ ସୁଧର ଦେବ, ସେ ତାଙ୍କୁ ପୌରୋହିତ ପାଇଁ ଡାକିଥିଲେ, କିନ୍ତୁ ତାଙ୍କ ସେଥିରୁ ବିୟୋଗ ହେଇଗଲା। ତାଙ୍କୁ ସେ ଜଣେ ଅଗ୍ରଗଣ୍ୟ ଥିଲେ ଏବଂ ମୟୂରଭଞ୍ଜ ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ସେ ମଧ୍ୟ ଅଗ୍ରଗଣ୍ୟ। ପାରଳାଖେମୁଣ୍ଡି ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଦେବ, ସେମାନଙ୍କର ଭୂମିକା ଅତ୍ୟନ୍ତ ଗୌରବ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କର ସହଯୋଗରେ, ସମସ୍ତଙ୍କର ମିଳିତ ଉଦ୍ୟମରେ ଆଜି ଓଡ଼ିଆ ଭାଷା ମୁଣ୍ଡ ଟେକିଛି ଏବଂ ଓଡ଼ିଆ ଭାଷା ସ୍ୱୀକୃତି ପାଇଛି। ଏ ଯୋଉ ଆମେ ତେଣୁ ଓଡ଼ିଆ, ତେଣୁ ସେ କହୁଛି, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଓଡ଼ିଆ ବୋଲି ତୁ ମନେ ଗର୍ବ ବହି, ଚାଲରେ ଟେକି ତୋ ମଥା, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନକୁ ମନେ ରଖିଥାଏ କଥା। ଆମର ପୂର୍ବପୁରୁଷ ମାନେ ମଧ୍ୟ ଏ ଓଡ଼ିଆ ଭାଷାକୁ ଆଗେଇଛନ୍ତି। ତେଣୁ ତାକୁ ଆମେ ସମ୍ମାନ ଦେବା। ଓଡ଼ିଆ ଭାଷାକୁ ସ୍ୱୀକୃତି ପାଇଛି। ଆମେ ଓଡ଼ିଆ ଭାଷା ପାଇଁ ନିଜର ଲେଖା ଅବ୍ୟାହତ ରହୁ। ପିଲାମାନେ କବିତା ଲେଖ, ଗୋଟେ କିଛି ବିଷୟ ଲେଖ, ଲୋକଲୋଚନକୁ ଆସିବ। ତେଣୁ ବିଶେଷ ଆଉ ବିଶେଷ ସମୟ ନେଉନାହିଁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇକିରି ମୁଁ ମୋର ବକ୍ତବ୍ୟ
ଆଜି ସଭାର ସଭାପତି ଆସନ ଅଳଙ୍କୃତ କରୁଥିବା ସଭାପତି ମହୋଦୟ ତଥା ଏହି କାଉଁଶିବାହାଳ ଜିପିର ସରପଞ୍ଚ ମହୋଦୟ, ଆଜିର ବରେଣ୍ୟ ଅତିଥି ତଥା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଓଡ଼ିଆ ଭାଷା ଉପରେ ଜ୍ଞାନ ଥିବା ବକ୍ତା ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଧଳ ଏବଂ ଓଡ଼ିଆ ସାହିତ୍ୟକୁ ତନ୍ନ ତନ୍ନ ଭାବରେ ବୁଝିଥିବା, ଜାଣିଥିବା ଆଉ ଗବେଷଣା କରିଥିବା ମୋର ବନ୍ଧୁ ଶ୍ରୀଯୁକ୍ତ ଟିକେଶ୍ୱର ସାହୁ ମହୋଦୟ ତଥା ସାମ୍ନାରେ ବସିଥିବା ମୋର କଲିଗ୍ସ ମାନେ ବିଭିନ୍ନ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସ୍ନେହର ଛାତ୍ରଛାତ୍ରୀ। ଆଜି ହେଉଛି ଏଇ ଯେଉଁ ଫେବୃଆରୀ ମାସ 3 ତାରିଖ। ଆଜି ସାରା ବିଶ୍ୱରେ ବିଶ୍ୱ ଓଡ଼ିଆ ଦିବସ ରୂପେ ପାଳନ କରାଯାଉଛି। ମୋର ପୂର୍ବ ବକ୍ତା ଦୁଇ ଜଣ ଓଡ଼ିଆ ସାହିତ୍ୟର ଷ୍ଟୁଡେଣ୍ଟ, ଓଡ଼ିଆ ସାହିତ୍ୟ ଉପରେ ତାଙ୍କର ଗବେଷଣା ଅଛି, but I am not a student of Odia language and literature. I am student of English literature, language and literature. ସେଥିପାଇଁ ମୋର ମଝିରେ ମଝିରେ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ କହିପାରିବି ଏଇଟା ମୁଇଁ ଆଶା କରିପାରୁନାହିଁ। ବେଳେବେଳେ ମୋର ଇଂରାଜୀ ମଧ୍ୟ ପ୍ରବେଶ କରିଯାଇପାରେ। ସେଥିପାଇଁ ସମସ୍ତଙ୍କ ସାମ୍ନାରେ ଓଡ଼ିଆ ଦିବସରେ ଯେହେତୁ ଓଡ଼ିଆ ସମ୍ପୂର୍ଣ୍ଣ କହିବା କଥା, ସେଥି ମୁଁ ସମର୍ଥ ହେବି ବୋଲି ମୁଁ ଟିକେ କହିପାରୁନାହିଁ। ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗି ନେଉଛି। ସାର୍ କହିଲେ ଓଡ଼ିଆ ଭାଷାର ଉତ୍ପତ୍ତି, ଓଡ଼ିଆ ଭାଷାର କ୍ରମ ବିକାଶ, ଆଉ ସାର୍ କହିଲେ ଓଡ଼ିଆ ଭାଷାକୁ ଉଜ୍ଜୀବିତ କରିବା ପାଇଁ, ତାର ଘାତ ପ୍ରତିଘାତରୁ ତାକୁ ଉଦ୍ଧାର କରିବା ପାଇଁ ଆମର ମହାମନୀଷୀମାନେ, ଯେଉଁମାନଙ୍କର ଫଟୋ ଆଜି ଆମେ ସମ୍ମୁଖରେ ଦେଖୁଛନ୍ତି, ଯାହାର ଓଡ଼ିଶା ଗଠନ ପାଇଁ ସ୍ୱତନ୍ତ୍ର ଉଦ୍ୟମ କରିଥିଲେ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ, ଆମର ଗୋପବନ୍ଧୁ, ଆମର ଫକୀର ମୋହନ ସେନାପତି, ଯାହାର ଫଟୋ ନାହିଁ ତା କଥା ମଧ୍ୟ ଅବତାରଣା କରାଗଲା। ଆମ ଜିଲ୍ଲାର ଗୌରବ ଅତି ପାଠ ଜିଲ୍ଲା ବୋଲେ ଆମ ଅବିଭକ୍ତ ଜିଲ୍ଲା, ଆମ ଅବିଭକ୍ତ ଜିଲ୍ଲାର ଗୌରବ ଆମର ପ୍ରକୃତି କବି ଗଙ୍ଗାଧର ମେହେର। ଏହି ସବୁ କବିଙ୍କର ପ୍ରତିଭା ଆମେ ଏଠି ଶୁଣିଲେ। But we have to learn, how do we learn a language?
What is language? Language is skill of communication. ଭାଷା ହେଉଛି ଆମ ମନର ଭାବ ପ୍ରକାଶ କରିବାର କୌଶଳ। ଏଇ ଭାଷା ଆମେ କିପରି ଶିଖୁ? How do we learn a language? ଆମେ ଭାଷା କିପରି ଶିଖୁ? A language has four skills. ସେଟା ତମ ସମାଜ ପାଇଁ କାମ କରିବ। ଲାଙ୍ଗୁଏଜର ଚାରୋଟି କୌଶଳ ଅଛି। ସେଗୁଡ଼ିକ ହେଲା listening, speaking, reading and writing. LSRW. ତେଣୁ listening and reading give importance. Listening and reading are the receptive skills, while your speaking and writing are the your descriptive skills. ଆମର ଗ୍ରହଣ କରୁଛନ୍ତି ଆମେ ଶୁଣିବା ଏବଂ ପଢିବା ଦ୍ୱାରା। ଆମେ ଭାଷା କିପରି ଶୁଣୁ? ନିଶ୍ଚିତ ରୂପେ ଆମେ ଶୁଣିବା ଦ୍ୱାରା ଶୁଣୁ। ଯଦି ଜଣେ ଶୁଣିବ ନାହିଁ, ସେ କେବେ ବି କଥା କହିପାରିବ ନାହିଁ। ଆମେ ସିନେମା ଦେଖିଥିବା, ଗୋଟେ ସିନେମା ମଧ୍ୟ ଅଛି, ଯୋଉଟାକି ସେ ସିନେମାରେ ସେ ମଣିଷ କଥା କହିପାରିଲା ନାହିଁ। ଜଣେ ରାଜା କଣ କଲେ ନା, ପୃଥିବୀର ପ୍ରାଚୀନତମ ଭାଷାକୁ ଜାଣିବା ପାଇଁ ସେ ଗୋଟେ ପରୀକ୍ଷା କଲେ। ଦିଟା ଶିଶୁକୁ ସେ ଆମର ଯୋଉ ଜନବସତିଟା ଦୂରେଇ ଦେଲେ, ତାଙ୍କୁ ଅଲଗା ରଖିଦେଲେ। 2 ବର୍ଷ ପର୍ଯ୍ୟନ୍ତ ତାଙ୍କ ମୁହଁରୁ ଗୋଟେ ଶବ୍ଦ ମଧ୍ୟ ବାହାରିଲା ନାହିଁ। 2 ବର୍ଷ ପରେ ତାଙ୍କ ମୁହଁରୁ ଗୋଟେ ଲାଙ୍ଗୁଏଜର ଭାଷା ବାହାରିଲା। ସେ ରାଜା ହୃଦବୋଧ କରିନେଲା, ଏଇଟା ହଉଛି ପୃଥିବୀର ଯୋଉ ଓଲ୍ଡେଷ୍ଟ ଏନସିଏଣ୍ଟ ଲାଙ୍ଗୁଏଜ ବୋଲି ସେ ଭାବିନେଲେ। ସେ ଲାଙ୍ଗୁଏଜକୁ ପ୍ରାଧାନ୍ୟ ଦେଲେ। କିନ୍ତୁ ପରେ ସେ ଜାଣିବାକୁ ପାଇଲେ, ଯୋଉ ଲାଙ୍ଗୁଏଜ ସେ ଉଚ୍ଚାରଣ କଲେ ତାଙ୍କ ଦ୍ୱାରା, ସେ ଛୁଆମାନଙ୍କ ଦ୍ୱାରା ତାଙ୍କ ଯୋଉ ଖାଦ୍ୟ ପରିବେଷଣ କରୁଥିବା ପରିଚାୟିକା ମାନେ ସେଇ ଲାଙ୍ଗୁଏଜ ହିଁ ବ୍ୟବହାର କରୁଥିଲେ। ତେଣୁ ସେ କନସେପ୍ଟ ମଧ୍ୟ ଭୁଲ ହେଇଗଲା। ତେଣୁ ସେ ଯାହା ବି ହଉ, କିଏ ପ୍ରାଚୀନ ଲାଙ୍ଗୁଏଜ କିଏ ତା ଆମ ଜାଣିବାର ବିଷୟ ନାହିଁ। ଆମେ ଓଡ଼ିଆ ଲାଙ୍ଗୁଏଜ ଉପରେ ତାକୁ ଗୁରୁତ୍ୱ ଦେବା, ତାକୁ ଶୁଣିବା। ତେଣୁ ଆମ ଏଠି ଯେତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଗୋଟେ କଥା ରିକ୍ୱେଷ୍ଟ କରିବି ଯେ ସମସ୍ତେ ମନ ଦେଇ ଶୁଣନ୍ତୁ। ଭଗବାନ ଆମକୁ ଦିଟି କାନ ଦେଇଛି, ଦୁଇଟି ଆଖି ଦେଇଛି, ବଟ୍ ଗୋଟିଏ ପାଟି ଦେଇଛି। କଣ କହୁଥାଏ? ଆମେ କମ କହିବା, ବେଶୀ ଶୁଣିବା, ବେଶୀ ଦେଖିବା। ଏଇ ଦର୍ଶନୀୟ ଇନ୍ଦ୍ରିୟ ଦ୍ୱାରା ଆମର 86% ଆମେ ଗ୍ରହଣ କରୁ। ଯାହା ଆମେ ଶିଖୁଛୁ, ଦେଖିକିରି ଶିଖୁ, ତାପରେ ଶୁଣିକିରି ଶିଖୁ। ଏଇ ଶିଖିବାଟାକୁ ଆମେ ପାଟି ଦ୍ୱାରା ପ୍ରକାଶ କରୁ, ଲେଖିବା ଦ୍ୱାରା ପ୍ରକାଶ କରୁ। ତେଣୁ ସମସ୍ତେ ଶୁଣିବାକୁ ଇମ୍ପୋର୍ଟାଣ୍ଟ ଦିଅ। ଆମେ ଶ୍ରେଣୀରେ ଶ୍ରେଣୀ ଶିକ୍ଷକ ପଢାଉଛନ୍ତି, କିନ୍ତୁ ଆମ ମନ ଯାଇକରି ସେ ବାରି ଗଛ କୋଳି ପାଖରେ, ହେଲେ ଆମର ଶୁଣିବା ହଉନାହିଁ। ଶୁଣିବା କାହାକୁ କୁହାଯାଏ? କାହାକୁ ଶୁଣିବା କୁହାଯାଏ? ଆଗରୁ ଆମେ ଗୀତ ବାଜୁଛି, ଏଇଟା ତାକୁ ହିୟରିଂ କୁହାଯାଏ। ଆଉ ଲିସନିଂ କୁହାଯାଏ ଯେତେବେଳେ ତମ ଅଣ୍ଡରଷ୍ଟାଣ୍ଡିଂଟା ହଉଛି, ବୁଝୁଛ ଯେତେବେଳେ। ତେଣୁ ଲିସନିଂ କର, ଶୁଣ, ତା ଅର୍ଥ ବୁଝିକି ଶୁଣ। ତେଣୁ ଶିକ୍ଷକଙ୍କ ଯଦି କଥା ତମେ ଶୁଣିଯାଅ, ମନେ ରଖିଯାଅ, ତାହେଲେ ତମର ଅଣ୍ଡରଷ୍ଟାଣ୍ଡିଂଟା ଦୀର୍ଘସ୍ଥାୟୀ ଏବଂ ଚିରସ୍ଥାୟୀ ହେବ। ତେଣୁ ଶୁଣିବା ଉପରେ ଇମ୍ପୋର୍ଟାନ୍ସ ଦିଅ। ତାପରେ ପଢ। ସାର୍ କହୁଥିଲେ ସେଦିନ ଆମର ଅଗଷ୍ଟ 15ରେ, ଏଇ ବୟସରେ ମଧ୍ୟ ସାର୍ 3-4 ଘଣ୍ଟା ପଢିବାର ଯୋଉ ଚେଷ୍ଟା ରଖିଛନ୍ତି। ତ ଆମେ ତ ଷ୍ଟୁଡେଣ୍ଟ, ଆମେ ତ ଟିଚିଂ ଲର୍ଣ୍ଣିଂ ପ୍ରୋସେସ ଉପରେ ରହିଛୁ। ତେଣୁ ଆମେ ସମସ୍ତେ ଅତି କମରେ ସାର୍ଙ୍କ ପରି, ସାର୍ ଆଜି ଆମ ପାଖରେ ଉଦାହରଣ ହେଇଛନ୍ତି, ସାର୍ଙ୍କ ପରି ଆମେ ମଧ୍ୟ ଯେହେତୁ ଷ୍ଟୁଡେଣ୍ଟ, ଆମେ କମ ସେ କମ 12 ଘଣ୍ଟା ପରିଶ୍ରମ କରିବାର ଚେଷ୍ଟା ରଖିବା, ତାହେଲେ ଆମେ ଜୀବନରେ ସକ୍ସେସ ହେଇପାରିବା। ଯଦି ଆମେ ଏଇ ସବୁ କାର୍ଯ୍ୟ ସମ୍ପାଦନ କରିବା, ସକ୍ସେସ ଆମ ପଛରେ ଗୋଡେଇବ, ସକ୍ସେସ ପଛରେ ଆମକୁ ଗୋଡେଇବାକୁ ପଡିବ ନାହିଁ। ତେଣୁ ଶୁଣ ଆଉ ପଢ, ପ୍ରକାଶ କରିବା ପାଇଁ ତମର କୁହ। ଯେତେବେଳେ ଆଜି ସୁଯୋଗ ମିଳିବ, ଡିବେଟ୍ ଅଛି ନା, ଗୋଟେ ଡିବେଟ୍ ଅଛି, ଡିବେଟ୍ ନାହିଁ, ଅଛି, ଡିବେଟ୍ ଅଛି। ତୁମେ ଯୋଉ କହିବାର ଏବିଲିଟି ଡେଭଲପ କର। କହିବା କେମିତି? ଆମର ଦେଖୁଛନ୍ତି ଗୋପବନ୍ଧୁ ଦାସ ଜୀବନୀ।